ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟାଇମ୍ ବର୍ତ୍ତମାନ 11ଟା ସମାନ ଟାଇମ୍ ହେଇଛି। ତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ପାଇଁ ଏସ୍ଏନ୍କୁ। ବାହାରିଛୁ ଏବେ ବର୍ତ୍ତମାନ ବ୍ରହ୍ମପୁର ଯିବା ପାଇଁ। ହଁ, ଥଣ୍ଡା ପାଗକୁ ତଣ୍ଟିଟା ବସିଗଲା ଭଳିଆ ଲାଗୁଛି। ହେଁ, ରୋଷେଇବାସ ହେଇଗଲାଣି ଯେ ଆମେ ଚୁଡ଼ା ଉପମା ସକାଳୁ ଖାଇସାରିଛୁ। ଏଇଠି ଖାଉନୁ, ଗଲେ ବ୍ରହ୍ମପୁରରେ ଖାଉ। ଶୀଘ୍ର ଶୀଘ୍ର ଟିକେ ପଳଉ। ଆଙ୍କେ ଗଲେ ଆଇବ୍ରୋ କରିବେ, ମୋର ଟିକେ କାମ ଅଛି ବ୍ରହ୍ମପୁରରେ। ତାପରେ ଯିବୁ ଏଙ୍ଗେଜମେଣ୍ଟ। ମନେ ପଡ଼ୁନି। ଚାଲ, ମୋର ଏକ୍ସଟ୍ରା ସୁ ଗୋଟେ ଧରିଛି, କାରଣ ମୋର ସେ ସୁଟା ପୁରୁଣା ହେଲାଣି ତ, 2 ବର୍ଷ ହେଲାଣି। ବାଇକ୍ ଚାନ୍ସ ଛିଡ଼ିଗଲା ହେଲେ କହିଲେ ଇଜ୍ଜତ କାଚଡ଼ା ହେଇଯିବ। ଆଉ ଗୋଟେ ସୁଟେ ଧରିଛି। ହଁ। ଶୋଇଛି ସେ, ଶୋଇଛି, ଜାଲି ପଡ଼ିଯାଇଛି ତ। ଏବେ ହଉ, ଆଣ ସାମାନ ପତ୍ର ଯାହା ଗାଡ଼ିରେ ରଖ, ଚାଲ ଯିବା।
ଏବେ ରେଡ଼ି କରିକି ଶୋଇଲେ ବୋଉ।
ଚାଲ, ଆମର ତ ଭାଗ୍ୟରେ ନାହିଁ ଖାଇବାର।
ହଁ, ଭାଗ୍ୟରେ ନାହିଁ।
ଆଉ କଣ, ମାଛ ଏବେ ଖାଇଗଲେ ଗଲା, ଆଉ ଘଣ୍ଟା ଟାଇମ୍ ଲାଗିବ। ଆଜି ହେଉଛି ଶୁକ୍ରବାର, ମାନେ ସକାଳୁ ସକାଳୁ ଉଠିଲା ବେଳୁ ପୁରା ଏକାଥରେ ମେଘ ପାଗ, ଏକାଥରେ ପୁରା ଏକାଥରେ କଳା କରି ରଖିଛି। ମୁଁ ଆଙ୍କୁ ପଚାରିଲି, ହଇ ତମ ଭାଇ କୁଆଡ଼େ ଜନ୍ତୁଣି ଖାଇছে ନା ତମ ଭାଉଜ କୁଆଡ଼େ ଜନ୍ତୁଣି ଖାଇଛନ୍ତି, କୁଆଡ଼େ ମେଘ ଆଜି ଅଚାନକ ହେଲା? ମାନେ କ'ଣ ଏ ଯେଉଁ ତାମିଲନାଡ଼ୁ ଆଡ଼େ ଏ ଯେଉଁ ଲଘୁଚାପ ବାତ୍ୟା ଟାଇପ୍ର ହେଉନି, ତାର ପ୍ରଭାବଟା ଆମର ଇଆଡ଼େ ଅଛି ଯେ ଏମିତି ମେଘ ବୋଲି ସକାଳୁ ସକାଳୁ ମାନେ କାକର ଛିଡ଼ିଲା ଭଳିଆ ଲାଗୁଥିଲା। ତାପରେ ଟିକେ ଟିକେ ବର୍ଷା ହେଲା। ମୁଁ କହିଲି ଶଳା ଗଲା।
ଗଲା।
ଗଲା, ଆଜି ଗଲା ଗଲା। ତା ଭିଡ଼ିଓ କରିପାରିଲା ଭଲ ଲାଗୁଛି। ପୁରା ବର୍ଷା କି ଟିକେ ଛାଡ଼ି ଯାଇଛି ଏବେ। ଦେଖିବା ଉପରଓଳି ଯଦି ବର୍ଷା ନହେଲା ହେଲେ ଗୋଟେ ପ୍ରକାର ଆଉ। ନା କଣ?
ହେଲେ ଡେଇଁବାକୁ ତମକୁ ମଜା ଲାଗେ।
ଥଣ୍ଡାର କଥା କିଛି ନାହିଁ, ଡେଇଁଆ କ'ଣ, ମୁଁ 2 ହଳ ଚପଲ ଧରି ଯାଇଛି ଜାଣିକି। ଛିଡ଼ିଗଲା କୋଡ଼ା ହେଲେ କହିଲେ କି ମୋର ଟିକେ କାମ ଅଛି, ମୋର ହେଲେ ସେତିକି କାମ ସାରିଦିଏ। ଆଉ ଟାଇମ୍ ବର୍ତ୍ତମାନ ଘଣ୍ଟେ 20 ହେଇଗଲାଣି। ପହଞ୍ଚିଲୁଣି ଗୋଟେ 10-15 ମିନିଟ୍ ହେଲା। ଆସୁ ଆସୁ ତାଙ୍କର ଖାଇବା ଆରମ୍ଭ ହେଇଗଲାଣି। ଭୋକ ହଉଥିଲା ନା କ'ଣ କରି? ମୁଁ ତ ଚୁଡ଼ା ଉପମା ଖାଇ ଦେଇଛି ଯେ ମୋର ଜୀର୍ଣ୍ଣ ହେଇନି।
ମୁଁ ହେଲେ ଚୁଡ଼ା ଉପମା ଖାଇଛି ଯେ। ଟିକେ ଟିକେ।
ଏଇ ମତେ ଘରେ ଚାହା ଦେଇଛ? ଦେଇନ ତ କାଇଁ? କେତେବେଳେ ଦେଲ?
ଚାହା ପିଇକି ଗଲ ପରା। ନାଇଁ, ତମେ ଚାହା ଆଉ ପିଇନ।
ଚାହା ପିଇନି ଘରେ।
ହଁ। ଚାହା ଗରମ କରାହେଇଥିଲା, ତମେ ପଳେଇଲ, ସେଲୁନ ପଳେଇଲ।
ମାତ୍ର ମୁଁ ସେଇଠି ଚା 5 ଟଙ୍କା ଦେଇ ପିଇ ଦେଇଛି। ଆଉ କ'ଣ, ମୁଁ ସକାଳୁ ଉଠିକିରି ଯାଇଛି ଏରି ଟିକେ ସାଇଜ ହେବା ପାଇଁ। ହଉ, ଏବେ ଟିକେ ରେଷ୍ଟ ନେବା କଥା, ତାପରେ ବାହାରୁ କେତେବେଳକୁ ବାହାରି ବ୍ରହ୍ମପୁରରେ ଯାହା କାମ ଅଛି ଛିଡ଼େଇ ବାହାରୁ ଆଉ।
ହଁ, ତମ ବଡି ଦେଖାଉଛି। ତ ଏବେ ବସିକିରି ସିଟୁ ଭାଇର ଆଙ୍କର ପ୍ରସାଦର ସବୁ କଥା ହଉଥିଲେ, ଟିକେ ସ୍ନାକ୍ସ ଚୁଟୁରୁ ପୁଟୁରୁ ବସିକିରି କରୁଥିଲେ। ଆଉ ଆଜି ମମି ସ୍ପେଶିଆଲ, ମମିଙ୍କର ହାଣ୍ଡିଶାଳରେ କ'ଣ ଆଜି ବନିଛି? ମମିଙ୍କର ହାଣ୍ଡିଶାଳରେ ଫୁଲକୋବି ଆଳୁ ଭଜା, ଚିକେନ, ମାନେ ମୋ ପାଇଁ, ଆଙ୍କ ପାଇଁ। ବୋଉର ପ୍ରସାଦର ଖାଉନାହାନ୍ତି, ଆଙ୍କ ପାଇଁ ନା, ଆଙ୍କ ପାଇଁ, ମୋ ପାଇଁ କ'ଣ ଯେ ଚିକେନ ଜୁକ୍ ଜୁକ୍ ତରକାରୀ, ମାନେ ଚିକେନ କଷା ଟାଇପ୍ର। ଆଉ ଫୁଲକୋବି ଭଜା, ଭାତ, ଡାଲି, ଆଉ ହବ ଯଦି କୋବି ଟିକେ ଚିପ୍ସ ହବ, ନହେଲେ ନାହିଁ। ଆଉ ତାପରେ ସଜବାଜ ହବ। କ'ଣ ସେଇଟା ହାରମୋନିୟମ ବଜେଇଲା ପରିକା ବଜଉଛ କାଇଁ?
ବର୍ଷା ହଉଛି।
ବର୍ଷା ଗୋଟେ ଦାଣ୍ଡରେ ପାଗଟା ଗୋଟେ ପୁରା ବେକାର କରିଦେ। ରାନୀ ମା, ପାଗ ପୁରା ମେଘୁଆ ମେଘୁଆ। ବାଣ ଏଇଟା କ'ଣ ଯେ ଆଙ୍ଗେ କହିଲା ପରିଆ ପାଲୁ ଗୋଡ଼େଇକି ବାଣ ଫୁଟେଇଲେ ହବ। ଏଇଟା କ'ଣ ସର୍ଟ ଯା ନା କ'ଣ ଯାର ଏଇଟା? ଏଇଟା କ'ଣ?
ସିଙ୍ଗଲ ସର୍ଟ। ବର୍ତ୍ତମାନ 7ଟାକୁ 10 ମିନିଟ୍ ବାକି ଅଛି, ରେଡ଼ି ହେଲୁ। ବାକି ଯୋଉ ବର୍ଷା ହଉଥିଲା ଲେଟ୍ ହେଇଗଲା, ମାନେ ରାତି ହେଲା ପୁରା। ସୁନା ସୁନା ପୁରା ଦଉଛି। ଆସ।
ସୁନା ସୁନା।
ପୁରା ଫୁ ମଛ ପାଟ ଫୁ ଫୁ ଓ ପାଟରେ ମଶା ପଡ଼ିଲା ନ କ'ଣ ହେଲା, ପଳେଇଲି ଇଆଡ଼େ। ମାନେ କ'ଣ ଯେ ବସ୍ରେ ଯିବା ପାଇଁ ହେଲେ ପ୍ରିପେୟାର ହେଇଥିଲେ ପ୍ରସାଦର ରାହୁଲର ବସ୍ ସିଟ୍ ପୁରା ଫୁଲ୍।
ଟିକେଟ ମିଳିଲାନି।
ଟିକେଟ୍ ମିଳିଲାନି, ରିଜର୍ଭେସନ୍ ପୁରା ୱେଟିଂ ଲିଷ୍ଟରେ ରହିଲା। ଚିକିଟି ପର୍ଯ୍ୟନ୍ତ ୱେଟିଂ ଲିଷ୍ଟ କାହିଁକି? ସାଇଡ଼୍ ଆମ କାର୍ ଖାଲି ଅଛି। ଆସ।
କହିଲି, ମୁଁ ଆଗରୁ କହିଲି, ଆମେ ଦି ଜଣ କାରରେ ପଳେଇବା ଚାଲ।
ସବୁ ଖାଇକିରି ଆଇଛନ୍ତି ଯେ ଗାଡ଼ି ଟିକେ ଖାଇବାକୁ ଦିଆହେଉଛି ଏବେ ପେଟ୍ରୋଲ ପମ୍ପରେ। ଆଉ ଆମ ଗାଡ଼ିରେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଅଛି।
ଫୁଲମାଳ।
ଆମେ ଚାରିଜଣ ଇମ୍ପୋର୍ଟାଣ୍ଟ, ତାପରେ କେକ୍ ଇମ୍ପୋର୍ଟାଣ୍ଟ।
ଏଇଠି ବସ୍ କ୍ରସ୍ କରି ପଳେଇଲା।
ଯାଉ, ବସ୍ କ୍ରସ୍ କରି।
ନାଇଁ, କହୁଛି ପ୍ରସାଦ କହିଲା ବସ୍ ଲେଟ୍ ଅଛି।
ଫୁଲମାଳ ଦିଟା, କେକ୍।
ତାପରେ ବୁକେଟା ଅଛି।
ବୁକେ ଆଉ ବାଣ।
ଆଉ ସେ ଇଏ ଗୁଡା ଅଛି।
ଗରମ ପାଣି।
ଆଉ ଭାଉଜ ପାଇଁ ଫୁଲମାଳ।
ହଁ, ଖାଲି ସୁନା ଜିନିଷ ଭାଇ। ଚିକିଟି ଗଲା ବେଳକୁ ଯଦି ବାଘ ପାଟକୁ ପଡିଗଲା ହେଲେ କହିଲେ।
ଆଉ ଭିଡିଓ କରିଦବୁ।
ସେ ନୟାରା ପେଟ୍ରୋଲ ପମ୍ପରେ।
ହଁ, ପୁରା ହିରୋ। ଫଟୋ କାଢି ଏବେ ପହଞ୍ଚିଲୁ, ଡିଜେ ଆରମ୍ଭ ହେଲାଣି।
ଆରେ ବେଗଟା ଥାଉ ରେ, ଗିଫ୍ଟଟା ଥାଉ ନବା।
ଗିଫ୍ଟଟା ଆଇକି ନବ ନା। ଜୋର ବର୍ଷା ହେଲା, ଓଦା ହେଇଯିବେ ତ। ମୁଁ ଖାଇସାରିଲିଣି। ମୁଁ ଖାଇଲା ବେଳକୁ ବର୍ଷା ହେଇନଥିଲା, ଏବେ ଆଙ୍କ ଖାଇଲା ବେଳକୁ ବର୍ଷା ହେଉଛି। ସେ ପୁଅ ଝିଅ ଷ୍ଟେଜରେ ବସିଛନ୍ତି, ଜୋରିଆ ବର୍ଷା ହେଉଛି। ଏଇ, ଆଉ ବର୍ଷା ହେଲେ ଆଉ କେମିତି କରିବି?
ବର୍ଷା ହେଲେ ଛତା ମୁଣ୍ଡେଇକି।
ଏଡେ ମୋ ବାଡ଼ି ଯଦି ଏଡେ। ଆନା ଜଳୁନି ଆନା। ହେଲାନି। ନଡ଼ିଆ ତୋଳା ନଳା ଭିତରେ ଲଗେଇକି ପକେଇ ଦବ।
ତାକୁ ସିନା ଏଇଠି ରହିଯିବେ।
ହଁ, ଧାଇଁ ଧାଇଁ କୁହ, 2ଟା ରାତି ହେଲାଣି। ବର୍ତ୍ତମାନ 3ଟାକୁ 15 ମିନିଟ୍ ବାକି ଅଛି। ଏବେ ଗୋଟେ ଅଧଘଣ୍ଟାଟେ ହେଲା ଆସିଲୁ।
ଅଧଘଣ୍ଟା ନାଇଁ, 2ଟା ଆଉ ପଳାଇବେ।
ରେଷ୍ଟ କରୁ, ଶୋଇକି ସକାଳ 8ଟା 9ଟା ବେଳକୁ ବାହାରି ହେଇଯିବୁ ଗାଁକୁ। ଆଉ ଏବେ ହାଲତ ଠିକ୍ ନାହିଁ।
ତାଙ୍କେ ଡ୍ୟାନ୍ସ କରୁଛ?
ହଁ।
ମୁଁ ଡ୍ୟାନ୍ସ କରୁଛି।
ହଉ, ସକାଳୁ ଦେଖିବା ଆଉ କ'ଣ ହେଉଛି, ଗାଡ଼ି କୁଆଡ଼େ ଯାଉଛି ଆଉ। ଓହୋ, ସକାଳୁ ସକାଳୁ ଉଠିକିରି ବ୍ରହ୍ମପୁରରେ ଜଳଖିଆ ଖାଇକିରି ପଳେଇ ଆସିଲୁ ଗାଁକୁ। ଏବେ ବର୍ତ୍ତମାନ ଟାଇମ୍ 12ଟା 20 ହେଇଛି। କିସ ହେଲା? ତୁ କଣ ଦଉଛ? ଆଁ ଏ ସାଚି।
ଶୋଇଏ ତ।
ଶୋଇବ ତା ମୁହଁଟା ବନେଇଛି।
ନିଦ ଲାଗୁଛି।
କାଲି ପୁଣି ଆମର ଇଆଡ଼େ ହାତୀ ଆଇଥିଲା ହେଲେ କୋ ପାଖରେ, ପୁରା ଦିନ 3ଟାରୁ ପୁରା ଏକାଥରେ ରାତି 8ଟା ପର୍ଯ୍ୟନ୍ତ ହେଲେ ଲାଇନ୍ କଟା ଯାଇଥିଲା।
ହାତୀ ହେଇଥିଲା?
30ଟା।
30ଟା ହାତୀ।
ହଉ, ମୁଁ ଗାଧେଇନି, ଗାଧେଇକି ଯାଇକି ଆଇଲି, ଟିକେ ଶାନ୍ତି ଲାଗେ, ଟିକେ ବିରକ୍ତି ଲାଗୁଛି। ଗରମ ହେଉଛି ନା ଏବେ, 2 ଦିନ ହେଲା ବର୍ଷା ହେଇଯାଉ। ରାତିର ଖାଇବାରେ ହେଉଛି ତିଆରି ଆଜି ଛତୁ ପକୋଡ଼ା। କାଲି ଏଙ୍ଗେଜମେଣ୍ଟରେ ଯାଇକି ଆଇକିରି ଅଳସୁଆ ଅଳସୁଆ ଲାଗୁଛି। ରାତି ନିଦ୍ରା ହେଇଗଲୁ ନା, ରାତି ଅନିଦ୍ରା ଏଠି ଡ୍ୟାନ୍ସ କରିଦେଲୁ।
ମୁଁ କରିନି।
ନା, ତାଙ୍କେ କରିନାହାନ୍ତି, ମୁଁ ଏହା କରିଛି ଯେ।
କରିଦେଲୁ ବୋଲି କହୁଛ।
ବେଶୀ ଅଳସୁଆ ଅଳସୁଆ ଲାଗୁଛି। ହାଲିଆ ନାହିଁ, ଅଳସୁଆ ଅଳସୁଆ ଲାଗୁଛି। ନିଦୁଆ ନିଦୁଆ ବେଶୀ ଲାଗୁଛି, ଅଳସୁଆ ଅଳସୁଆ ଲାଗୁଛି। ଖାଇବା ଖାଲି ରୁଟି କଟି କ'ଣ ଖୁର୍ମା କରିଛନ୍ତି ଆଉ ଛତୁ ପକୋଡ଼ା, ଏତିକି ଖାଇ ଦେଇକିରି ଆମର କମେଣ୍ଟ ଯାହା ପଡ଼ି ଭିଡ଼ିଓଟା ଏଣ୍ଡ କରିବା ଆଜି ଆଉ। ହଁ, ତାକୁ କଟି କଟେଇ।
ଆଳୁ କମ ଦବ।
ଭାବୁଥିଲୁ ଭିଡ଼ିଓଟାରେ କମେଣ୍ଟ ଯାହା ସବୁ ପଢ଼ିଦେବୁ ବୋଲି। ତାଙ୍କେ କହିଲେ ଟିକେ ମୋତେ ହାଲିଆ ଅଳସ ଲାଗୁଛି, ଏ ଭିଡ଼ିଓରେ ନ କରି ନେକ୍ସଟ ଭିଡ଼ିଓରେ କରିବା। ଏଙ୍ଗେଜମେଣ୍ଟ ଯେଉଁ କହୁନାହାନ୍ତି, ଏଙ୍ଗେଜମେଣ୍ଟଟା ଟିକେ ମଜା ଲାଗିଲା ଆଉ ଟିକେ ହେକ୍ଟିକ୍ ହେଇଗଲା ଆଉ ରାତି ହେଇଗଲା ବେଶୀ। ମୋ ପାଇଁ ହେକ୍ଟିକ୍ ନାହିଁ, ଆଙ୍କ ପାଇଁ ହେକ୍ଟିକ୍।
ମତେ ସେଇଠି ଗଲା ବେଳକୁ ମତେ ଚେୟାର ମିଳିଗଲା, ମୁଁ ଆରାମରେ ବସିଥିଲି।
ହଁ, ତ ହଉ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଜଣେ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ଯେମିତି ଭାବେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।